ଆଜିର ଏହି ସାହିତ୍ୟ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ଆମେ ବର୍ତ୍ତମାନ ବେଙ୍ଗୁଲି କରୁଛି କେଁ କଟର ବିଷୟଟିକୁ ଜାଣିବା। ତା ଦେହରେ ଥିବା ଯୁକ୍ତାକ୍ଷର ଗୁଡ଼ିକୁ ଦେଖିବା ଏବଂ ମନେ ରଖିବା। ର ହଳନ୍ତ ଯୁକ୍ତ ଦ ହଳନ୍ତ ଯୁକ୍ତ ଦ ହଳନ୍ତ ଯୁକ୍ତ ଅ ଅର୍ଦ୍ଦ, ସର୍ଦ୍ଦାର, ଅର୍ଦ୍ଦଳି। ଏଇ ଦୁଇଟି ଶବ୍ଦକୁ ମନେ ରଖିବ। ଦେଖ ପିଲାମାନେ, ଦ ହଳନ୍ତ ଯୁକ୍ତ ଧ ହଳନ୍ତ ଯୁକ୍ତ ଅ ଧ, ଶୁଦ୍ଧ, ବିଶୁଦ୍ଧ, ବୁଦ୍ଧ। ଏହି ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ଉଚ୍ଚାରଣ କରିବ। ଦ ହଳନ୍ତ ଯୁକ୍ତ ଭ ହଳନ୍ତ ଯୁକ୍ତ ଅ ଉଦ୍ଭ, ଉଦ୍ଭିଦ, ଅଦ୍ଭୁତ। ଯେତେବେଳେ ତୁମେ ଉଚ୍ଚାରଣ କରି ପଢ଼ିବ, ମୋ ପାଖକୁ ଏଇ ଅଡ଼ିଓ ଗୁଡ଼ିକ ପଠାଇବ। ସ ହଳନ୍ତ ଯୁକ୍ତ ଚ ହଳନ୍ତ ଯୁକ୍ତ ଅ ଶ୍ଚ, ପଶ୍ଚିମ, ଶନିଶ୍ଚର। ଏବେ ଆମେ ବିଷୟଟିକୁ ଜାଣିବା। ଦେଖ, ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି ହୋଇଥାଏ। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଥାନ୍ତି। ସର୍ଦ୍ଦାର ମାନେ ମୁଖ୍ୟ, ବେଙ୍ଗମାନଙ୍କ ମଧ୍ୟରେ ମୁଖ୍ୟ। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ ଆମ କଇଁଚର ମର୍ଦ୍ଦଳ, ପାଣିଧଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ, ମାଙ୍କଡ଼ର ଢୋଲକି, ଠେକୁଆର ଡୁବି ତବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଶୀତ ଯୋଗୁଁ ବେଙ୍ଗମାନଙ୍କ କଣ୍ଠ ରୁଦ୍ଧ ହୋଇଯାଉଥାଏ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସେ କହିଲା, ଦେଖ ଭାଇମାନେ, ଶୀତ ଦିନ ପରେ ଖରାଦିନ ଆସିବ। ପାଗ ଗରମ ହେବ, ଗୁଳୁଗୁଳି ହେବ, ଝାଳ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନ କୋହଲା ପାଗ ହେବ। ଚାଲ ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇ ରହିବା। ମୁଁ ଦକ୍ଷିଣ ଦିଗକୁ ଯାଉଛି, ଶୋଇବି। ଏଇଭଳି ଭାବେ ତୁମେ ଅଭ୍ୟାସ କରି ମୋ ପାଖକୁ ଅଡ଼ିଓ ପଠାଇବ। ଧନ୍ୟବାଦ।